ସରକାର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଶୁଦ୍ଧ ପାନୀୟ ଜଳ ପ୍ରଦାନ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅଧୀନ ବଡ଼ଡୁମୁଳା ପଞ୍ଚାୟତରେ ଏହି ଯୋଜନାକୁ ନେଇ ଚମତ୍କାର ଅନିୟମିତତା ଅଭିଯୋଗ ଆସିଛି। ସ୍ଥାନୀୟ ସୂତ୍ର ଅନୁଯାୟୀ, ପଞ୍ଚାୟତ ଅଧୀନ ଛଅଟି ସ୍କୁଲ ଓ କିଛି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆକୁଆଗାର୍ଡ ଲଗାଇବା ନାମରେ ଫଣ୍ଡ ଉଠାଣ ହୋଇଥିଲା। କିନ୍ତୁ ବାସ୍ତବରେ ସେଗୁଡ଼ିକ ସ୍ଥାପନ ହୋଇନାହିଁ। ମିଥ୍ୟା ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଉଠିଛି। ଏନେଇ 18 ନମ୍ବର ୱାର୍ଡ ମେମ୍ବର ଶିବରାମ ଗୌଡ଼, ସ୍କୁଲ ପ୍ରଧାନ ଶିକ୍ଷକ, ଅଙ୍ଗନବାଡ଼ି ସହାୟକ ଓ ଗ୍ରାମବାସୀମାନେ ପଞ୍ଚାୟତ ଅଧିକାରୀମାନଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସୂଚନା ଅଧିକାର ଅଧୀନରେ ମିଳିଥିବା ତଥ୍ୟ ଅନୁଯାୟୀ, ବ୍ରହ୍ମପୁର ଖୋଡ଼ାସିଂ ସ୍ଥିତ ଜାକୁଆ ଭେଞ୍ଚର ନାମକ ଏକ ବେସରକାରୀ କମ୍ପାନୀଠାରୁ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ 16ଟି ଆକୁଆଗାର୍ଡ କ୍ରୟ ବିଲ୍ ଉପସ୍ଥାପନ କରିଥିଲେ। କିନ୍ତୁ ସ୍ଥଳ ପରୀକ୍ଷାରେ ଅଧିକାଂଶ ସ୍ଥାନରେ ଯନ୍ତ୍ର ନଥିବା ଜଣାପଡ଼ିଛି। ସାଧାରଣ ଲୋକ ଓ ଅଭିଭାବକମାନଙ୍କ ଦାବି, ଏହି ଅନିୟମିତତାର ସମ୍ପୂର୍ଣ୍ଣ ତଦନ୍ତ ହୋଇ ଦୋଷୀମାନଙ୍କୁ କଠୋର ଶାସ୍ତି ଦିଆଯାଉ। ସରକାର ଯେଉଁ ସୁବିଧା ପିଲାଙ୍କ ପାଇଁ ନିକଟକୁ ପହଞ୍ଚାଇବା ଉଚିତ, ସେହି ସୁବିଧା ଯଦି ଅନିୟମିତତାରେ ବନ୍ଦୀ ହେଉଛି, ତେବେ ପ୍ରଶାସନ କେବେ ସଚେତନ ହେବ? ଏହି ପ୍ରଶ୍ନ ଏବେ ଗ୍ରାମବାସୀମାନଙ୍କ ମୁଖରେ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।